ଦେଖ ଦେଖ, ନାନରେ ଯାଉଛି, ନାନରେ ଯାଉଛି, ଆସୁଛନ୍ତି। ଦିଆ ହେଇଛି ଭାଇ, ଠିଆ ହେଇଛି, ଠିଆ ହେଇଛି, କ୍ୟାମେରା ଅନ୍ ଅଛି ନାନରେ। ଆରେ ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି, ନାନରେ ଚାଲିଛି, ନାନରେ ଚାଲିଛି।
ଓହ୍ଲଉଛନ୍ତି, ତଳକୁ ଓହ୍ଲଉଛନ୍ତି।
ଫିଡ୍ ତ ଚାଲିଛି ନାନରେ।
କଣ ମତେ କଣ ପାଇଁ ନଉଛ ତମେ?
ହଁ।
ଦେଖୁଛି।
ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ଆସିଛନ୍ତି ଏବଂ ତାଙ୍କୁ ମହାପ୍ରଭୁଙ୍କ ପଟ୍ଟଚିତ୍ର ଦେଇକି ନିହାତି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଦର୍ଶନ ସାରି ଆସୁଛନ୍ତି ଏବଂ ରହିଲା, ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲେଇଲେ, ପୁରୀ ମେଡିକାଲ ଛକଠାରୁ ଚାଲି ଚାଲି ମନ୍ଦିର ପାଖକୁ ଆସିଲେ ଏବଂ ପ୍ରତିଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଲେ। ସମସ୍ତେ ଅପେକ୍ଷା କରି ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ସେ ଅପେକ୍ଷାର ଅନ୍ତ ଘଟିଲା। ଅତି ନିକଟରୁ ସମସ୍ତେ ଦେଖିଲେ ଏବଂ ଆପଣ ଏବେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ଶ୍ରଦ୍ଧା ଅର୍ପଣ କଲେ ଏବଂ ପୁରାପୁରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଡକ୍ଟର ସମ୍ବିତ ପାତ୍ର ଅଛନ୍ତି, ତମାମ ପ୍ରଶଂସକ। ବର୍ତ୍ତମାନ
ମନ ବଳାଇଥିଲେ।
ଡକ୍ଟର ସମ୍ବିତ ପାତ୍ର ମଧ୍ୟ ପଛରେ ଅଛନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ।
ପରବର୍ତ୍ତୀ ସମୟରେ ଜଣେ
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ।
ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ, ଯାହାର ମଧ୍ୟ ଦୃଶ୍ୟ ଆମେ କିଛି ସମୟ ତଳେ ଦେଖେଇଥିଲେ ଭାବେ ସିଏ ପିଲାଙ୍କୁ ଭଲ ପାଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପରେ ସେ ପହଞ୍ଚିଥିଲେ ଖଣ୍ଡିଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ଯାହାକି ସିଂହଦ୍ୱାର ନିକଟରେ ରହିଛି, ଏବଂ ସେ ମାଲ୍ୟାର୍ପଣ କଲେ ଏବଂ ସାଥିରେ ରହିଥିଲେ ପ୍ରଫେସର ଗଣେଶୀ ଲାଲ, ଯିଏକି ଓଡ଼ିଶାର ରାଜ୍ୟପାଳ, ଏବଂ ରହିଥିଲେ
ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମା ଲକ୍ଷ୍ମୀଙ୍କ ମନ୍ଦିର ବୁଲିଲେ। ବେଢ଼ା ପରିକ୍ରମା କରିବା ପରେ ପାଖାପାଖି 15ରୁ 20 ମିନିଟ୍ ଶ୍ରୀମନ୍ଦିରରେ ଅତିବାହିତ କରିସାରିବା ପରେ ଶ୍ରୀମନ୍ଦିରରୁ ବାହାରିକି ଆସିଲେ। ସିଂହଦ୍ୱାର ନିକଟରେ ତାଙ୍କୁ ମହାପ୍ରଭୁଙ୍କ ପଟ୍ଟଚିତ୍ର ଦିଆଗଲା। ଛତିଶା ବିଜେ ମହାନାୟକ ଅଛନ୍ତି ଜନାର୍ଦ୍ଦନ ପାଟ୍ଟଶାହୀ ମହାପାତ୍ରଙ୍କୁ ପଟ୍ଟଚିତ୍ର ଦେଇ ମହାପ୍ରଭୁଙ୍କ ପଟ୍ଟଚିତ୍ର ଦେଲା ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ।